ବର୍ତ୍ତମାନ ସମୟର ଅପଡେଟ୍ କ'ଣ ଅଛି ଆମ ସହିତ ଯୋଡ଼ୁଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, କ'ଣ ସୂଚନା ଅଛି ଆପଣଙ୍କ ପାଖରେ ଭାଇରାଲ ନେଇ ବର୍ତ୍ତମାନ ପାଇଁ?
ହଁ, ନିଶ୍ଚିତ ଭାବରେ ଯଦି ଦେଖିବା ବିଭୁରଞ୍ଜନ, ଆଜି ବଲାଙ୍ଗୀର ଜିଲ୍ଲାରୁ ଇଂରାଜୀ ପ୍ରଶ୍ନପତ୍ରର ଏ ସେଟ୍ ଭାଇରାଲ ହୋଇଛି ଏବଂ ଗୋଟିଏ ପ୍ରକାର ବର୍ତ୍ତମାନ ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ ଘୁରି ବୁଲୁଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ ଏଇ ସୁରୁଖୁରୁରେ ପରୀକ୍ଷା କରିବା ପାଇଁ ଗୋଟିଏ ପ୍ରକାର କହୁଥିବା ବେଳେ ଏଇଭଳି ଭାଇରାଲ ହେବା ଗୋଟିଏ ପ୍ରକାର ଚିନ୍ତାଜନକ କାରଣ ହୋଇଛି। କାରଣ ବଲାଙ୍ଗୀର ଜିଲ୍ଲାର ଯାହା ବର୍ତ୍ତମାନ ସୂଚନା ରହିଛି, ପାଟନାଗଡ଼ ଏବଂ ଟିଟିଲାଗଡ଼ ଅଞ୍ଚଳରେ ଏଇ ପ୍ରଶ୍ନପତ୍ର ଭାଇରାଲ ହୋଇଛି ଏବଂ ଆମେ ବର୍ତ୍ତମାନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ କଥା ହୋଇଥିଲୁ, ଫୋନ ଯୋଗେ କଥା ହେଇଥିଲୁ। ସେ ବର୍ତ୍ତମାନ ଅଛନ୍ତି ଦେଓଗାଁ ଅଞ୍ଚଳରେ ଏବଂ ସେ କହିଥିଲେ ଯେହେତୁ ଭାଇରାଲ ହୋଇଥିବା ଗୋଟେ ପ୍ରକାର ଅଭିଯୋଗ ଆସିଛି, ବର୍ତ୍ତମାନ ଯୋଉ ଅଞ୍ଚଳରୁ ଭାଇରାଲ ହେଇଛି ସଇଁତଲା ଅଞ୍ଚଳକୁ, ସେଇ ଅଞ୍ଚଳକୁ ସେ ଯାଉଛି ବୋଲି କହିଥିଲେ ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷା ସରିବା ପରେ ଏ ନେଇ ଗଣମାଧ୍ୟମ ଆଗରେ ସ୍ପଷ୍ଟୀକରଣ ରଖିବା ପାଇଁ ସେ ସୂଚନା ଦେଇଛନ୍ତି। ଅପରପକ୍ଷରେ ଆମେ ବଲାଙ୍ଗୀର ଜିଲ୍ଲାପାଳଙ୍କ ସହିତ କଥା ହୋଇଥିଲୁ। ଜିଲ୍ଲାପାଳ ମଧ୍ୟ ବର୍ତ୍ତମାନ ଆଗଲପୁରରେ ଅଛନ୍ତି ଏବଂ ଆଗଲପୁରର ବିଭିନ୍ନ ଯୋଉ ପରୀକ୍ଷା କେନ୍ଦ୍ର ରହିଛି ସେଇ ପରୀକ୍ଷା କେନ୍ଦ୍ର ତଦାରଖ କରୁଛନ୍ତି। କିନ୍ତୁ ଏଇ ଯୋଉ ଭାଇରାଲ ହୋଇଛି, କିଭଳି ଭାବରେ ଭାଇରାଲ ହୋଇଛି, କିଏ ଭାଇରାଲ କରିଛି, ଏ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିନାହିଁ।
ଭାଇରାଲ କପି ଆପଣ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ପଠାଇଲେ କି, ମେଳ କରିବା ପାଇଁ ତାଙ୍କୁ କହିଲେ କି? ପ୍ରକୃତରେ ଯୋଉ ଭାଇରାଲର ଅଭିଯୋଗ ଆସୁଛି ତାର ସତ୍ୟତା କ'ଣ?
ହଁ, ନିଶ୍ଚିତ ଭାବରେ ଆମେ ଯୋଉ ଭାଇରାଲ ହୋଇଛି ତାର ଫଟୋ ଗୁଡ଼ିକ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀ ରହିଛନ୍ତି ତାଙ୍କ ପାଖକୁ ପଠାଇ ଦେଇଛୁ। ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ଆସିନାହିଁ। କିନ୍ତୁ ସୂଚନା ଦେବାକୁ ଚାହିଁବି, ଯେହେତୁ 12:30ରେ ପରୀକ୍ଷା ସରିବ, ଆମେ ବର୍ତ୍ତମାନ ଯୋଉ ପରୀକ୍ଷା କେନ୍ଦ୍ର ଏବଂ ନୋଡାଲ ସେଣ୍ଟର ରହିଛି ଟିଆର ହାଇସ୍କୁଲ, ସେଇ ସେଣ୍ଟର ଆଗରେ ରହିଛୁ ଏବଂ ଯୋଉ ଭାଇରାଲ ହୋଇଛି ତାର ତମାମ ଫଟୋ ଗୁଡ଼ିକ ଆମ ପାଖରେ ଅଛି ଏବଂ ପିଲାମାନେ ଯେତେବେଳେ ବାହାରିବେ, ଯୋଉ ପ୍ରଶ୍ନପତ୍ର ନେଇକି ବାହାରିବେ, ତା ସହିତ ଆମେ ମେଳ କରିବୁ। ତାପରେ ହିଁ ସ୍ପଷ୍ଟ ହବ କିଭଳି ଭାବରେ ସେ ପ୍ରକୃତରେ ଭାଇରାଲ ହୋଇଥିବା ପ୍ରଶ୍ନପତ୍ର ଆଜି ଯୋଉ ପରୀକ୍ଷା ଦେଉଛନ୍ତି ପିଲାମାନେ ସେଇ ପ୍ରଶ୍ନପତ୍ର ନା ନୁହଁ। କିନ୍ତୁ ଯେହେତୁ ଗୋଟିଏ ପ୍ରକାର ବର୍ତ୍ତମାନ ଭାଇରାଲ ହୋଇଛି ଏବଂ ଅଭିଭାବକ ମାନେ ଯୋଉ ବାହାରେ ରହିଛନ୍ତି ତାଙ୍କ ସହିତ କଥା ହୋଇଥିଲୁ, ସେମାନେ ଗୋଟିଏ ପ୍ରକାର ଦ୍ୱନ୍ଦ୍ୱରେ ରହିଛନ୍ତି ଏବଂ ଯିଏ ବି ଏଇଭଳି ଭାଇରାଲ କରିଛି ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗୋଟେ ପ୍ରକାର ଅଭିଭାବକ ମାନେ କହିଛନ୍ତି। କିନ୍ତୁ ଗୋଟେ ପ୍ରକାର ଚିନ୍ତାରେ ରହିଛନ୍ତି, ଯେହେତୁ ଭାଇରାଲ ହୋଇଥିବା ଗୋଟେ ପ୍ରକାର ପ୍ରଶ୍ନପତ୍ର ଘୁରି ବୁଲୁଛି ଗୋଟିଏ ମୋବାଇଲରୁ ଆଉ ଗୋଟିଏ ମୋବାଇଲକୁ, ସେଥିପାଇଁ ଯୋଉ ପରୀକ୍ଷାର୍ଥୀ ମାନେ ରହିଛନ୍ତି ତାଙ୍କ ଅଭିଭାବକ ମାନେ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ନେଇ ଚିନ୍ତାରେ ରହିଛନ୍ତି। ବିଭୁରଞ୍ଜନ।
ଓକେ ଚିତ୍ତରଞ୍ଜନ, କିଛି ସମୟ ପୂର୍ବରୁ ମୁଁ ବିଭୂତିଙ୍କୁ ମଧ୍ୟ ଏଇ ପ୍ରଶ୍ନ ପଚାରୁଥିଲି କି ପ୍ରଥମ ଦିନ ଆମେ ଦେଖିଛେ ନୂଆପଡ଼ାରୁ ଭାଇରାଲ ହେଲା, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲା, ବର୍ତ୍ତମାନ ବଲାଙ୍ଗୀରର କଥା ଆସୁଛି। ତ ପ୍ରକୃତରେ ପଶ୍ଚିମ ଓଡ଼ିଶାରେ କୋଉଠି ଅସୁବିଧା ରହୁଛି କି? ପରିଚାଳନାଗତ ବ୍ୟବସ୍ଥା କଥା କୁହନ୍ତୁ, ଅସୁବିଧା କାହିଁକି ପଶ୍ଚିମ ଓଡ଼ିଶାରୁ ହିଁ କାହିଁକି ଭାଇରାଲ ହେଉଛି?
ହଁ, ନିଶ୍ଚିତ ଭାବରେ ଯଦି ଦେଖିବା କିଛି ଯୋଉମାନେ ଏଇ ବଡ ଧରଣର ଗୋଟିଏ ପ୍ରକାର ଏଇଥିରେ ଅବହେଳା ରହୁଛି। ଶିକ୍ଷା ବିଭାଗର କଥା କହିବା, ଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପ୍ରଥମରୁ ହିଁ କଡ଼ାକଡ଼ି କରିଥିଲା ଯେ ଯୋଉ ପରୀକ୍ଷା କେନ୍ଦ୍ର ରହିଛି ପରୀକ୍ଷା କେନ୍ଦ୍ର ଭିତରକୁ କୌଣସି ପ୍ରକାର ମୋବାଇଲ ଯିବ ନାହିଁ। ଏ ନେଇ ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯାଉଥିଲା। ଆମେ ଯେତେବେଳେ ପ୍ରଥମ ଦିନରେ ହିଁ ଯେତେବେଳେ ବିଭିନ୍ନ ପରୀକ୍ଷା କେନ୍ଦ୍ରର ଗେଟରେ ରହିଥିଲୁ ସେଇଠାରେ କଡ଼ା ଭାବରେ ତଦାରଖ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ଭାବରେ କୁହାଯାଇ ପାରିବ କୋଉଠି ନା କୋଉଠି ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନର ଅବହେଳା ରହିଯାଇଛି, ଯାହା ଫଳରେ ଆଜି ପ୍ରଶ୍ନପତ୍ର ଭାଇରାଲ ହେଉଛି। କିନ୍ତୁ ଏ ନେଇ ମଧ୍ୟ ଯୋଉ ଅଭିଭାବକ ମାନେ ରହିଛନ୍ତି, ଯିଏ ବି ଏଇଭଳି କାମ କରିଛି ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯୋଉଭଳି ଭାବରେ ଏଇଭଳି ପୁନର୍ବାର ଆଉ ଘଟଣା ଘଟିବ ନାହିଁ। କିନ୍ତୁ ଯେହେତୁ ଭାଇରାଲ ହୋଇସାରିଛି।
ନିଶ୍ଚୟ ଚିତ୍ତରଞ୍ଜନ, ଏଇଭଳି କିଛି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି, ଯାହା ଘଟଣା ବାରମ୍ବାର ଏଇଭଳି ଘଟୁଛି ବା ସାମ୍ନାକୁ ଆସୁଛି, କମ୍ ସେ କମ୍ ତା ଉପରେ ରୋକ ଲାଗିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଅନ୍ୟପଟେ ଖବର ଆସୁଛି କେବଳ ବଲାଙ୍ଗୀର ନୁହେଁ, ଧର୍ମଗଡ଼ରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଖବର ବା କଥା ସାମ୍ନାକୁ ଆସୁଛି। ପ୍ରକୃତରେ ଏହାର ସତ୍ୟତା କ'ଣ, କେତେବେଳେ ଭାଇରାଲ ହେଲା ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଧର୍ମଗଡ଼ରୁ ଆମ ରିପୋର୍ଟର ଆଶୁତୋଷ ରାଉତ। ଆଶୁତୋଷ, କ'ଣ ସୂଚନା ଅଛି ଆପଣଙ୍କ ପାଖରେ? ପ୍ରକୃତରେ ଧର୍ମଗଡ଼ରୁ ମଧ୍ୟ ଭାଇରାଲ ହୋଇଥିଲା କି? ଏହାର ସତ୍ୟତା କ'ଣ, କେତେବେଳେ ଭାଇରାଲ ହୋଇଥିଲା, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ବିଭୁ, ପ୍ରଥମ ଦିନରେ ଯୋଉ ଓଡ଼ିଆ ପରୀକ୍ଷା ଚାଲିଥିଲା ତାହା ମଧ୍ୟ ନୂଆପଡ଼ା ଜିଲ୍ଲାରେ ଭାଇରାଲ ହୋଇଥିବା ଯାହା ସୂଚନା ଆସିଥିଲା। କିନ୍ତୁ ଆଜି ଦ୍ୱିତୀୟ ଦିନ ଯାହାକି ଇଂରାଜୀ ପରୀକ୍ଷା ଥିଲା, ଇଂରାଜୀ ପରୀକ୍ଷାରେ ବଲାଙ୍ଗୀର ପରେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ଯାହାକି ଭାଇରାଲ ହୋଇଥିବା ସୂଚନା ଆସୁଛି। ତ ଆମେ ଗୋଟେ ପଟେ ଦେଖିବା ଯାହାକି ପରୀକ୍ଷା ପରେ 10 ମିନିଟ ପରେ ଯାହାକି ହ୍ୱାଟ୍ସଆପରେ, ଫେସବୁକରେ, ବିଭିନ୍ନ ସୋସିଆଲ ମିଡିଆ ୱେବସାଇଟରେ ଯାହାକି ଭାଇରାଲ ହୋଇଥିଲା। ତ ଯାହାକି ପୋଲିସ ପକ୍ଷକୁ ଏଇଟା 144 ଯୋଉ ଧାରା କରାଯାଇଛି, ତ ନିଶ୍ଚିତ ଭାବରେ ତାହା ଠିକ ସେ କାମ କରୁନାହିଁ। ଯାହାକି ଯୋଉ ଗାର୍ଡିଆନ୍ସ ମାନେ ଅଛନ୍ତି ଯାହାକି ବର୍ତ୍ତମାନ ଯୋଉ ପାଚେରୀ ଡେଇଁକି ମଧ୍ୟ ଯାଇପାରିଛନ୍ତି କପି ଦେବା ପାଇଁ। ତ ସେଇ ସମୟରେ କୌଣସି ବ୍ୟକ୍ତି ହ୍ୱାଟ୍ସଆପରେ ଫଟୋ କରିକି ଭାଇରାଲ କରିଦେଇଛନ୍ତି, ଯାହାକି ହ୍ୱାଟ୍ସଆପ, ଫେସବୁକ୍, ବିଭିନ୍ନ ସୋସିଆଲ ମିଡିଆରେ ଯାହାକି ଭାଇରାଲ ହେଇ ଛାଇ ଯାଇଛି।
ଓକେ, ଧର୍ମଗଡ଼ର କେଉଁ ସ୍କୁଲରୁ ଭାଇରାଲ ହୋଇଥାଇପାରେ ସେ ନେଇ କୌଣସି ସୂଚନା ମିଳିପାରୁଛି କି ଆପଣଙ୍କୁ?
ଦେଖନ୍ତୁ, ଧର୍ମଗଡ଼ ସବ୍ ଡିଭିଜନରେ ଯାହାକି ଗୋଲାମୁଣ୍ଡା ବ୍ଲକରେ ବିଭିନ୍ନ ସ୍କୁଲରେ ଭାଇରାଲ ହୋଇଥିବା ଯାହାକି ସୂଚନା ଆସୁଛି। ତ ବର୍ତ୍ତମାନ ଯାହାକି ତଦନ୍ତ ସାପେକ୍ଷ, ଯାହାକି କିଛି ସଠିକ ଭାବରେ ଜଣା ପଡିନାହିଁ, କିନ୍ତୁ ଗୋଲାମୁଣ୍ଡା ଅଞ୍ଚଳରେ ଏକା ଭାଇରାଲ ହୋଇଥିବା ଜଣା ପଡିଛି। ବିବରଣୀ।
ଓକେ ଆଶୁତୋଷ, ସମ୍ଭବତଃ ପରୀକ୍ଷା ସରି ଆସୁଥିବ ଏବଂ ଅଭିଭାବକମାନେ ନିଜ ପିଲା ଝିଅଙ୍କୁ ବାହାରେ ଅପେକ୍ଷା କରିଥିବେ, ସେମାନେ କ'ଣ କହୁଛନ୍ତି ଯେତେବେଳେ ଭାଇରାଲ କଥା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଗୋଟେ ପଟେ ଯୋଉଟା କି ଭାଇରାଲ ହୋଇଥିବା ଯାହା ସୂଚନା ଆସୁଛି, ତ ଗୋଟେ ଅଭିଭାବକ କଥା କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତେ ଭାଙ୍ଗି ପଡିଛନ୍ତି ଆଉ ଅଭିଭାବକ ମାନେ ମଧ୍ୟ ଚିନ୍ତିତ ଅବସ୍ଥାରେ ବର୍ତ୍ତମାନ ଦେଖାଦେଇଛି।
ନିଶ୍ଚୟ ଆଶୁତୋଷ, ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାର କଥା କହୁଥିଲେ ଆପଣ, ଯେମିତି 144 ଜାରି କରାଯାଇଛି, ତମାମ ଚେକିଂ କରାଯାଉଛି, ମୋବାଇଲ ଭିତରକୁ ପ୍ରବେଶ ହେବ ନାହିଁ ବା କଟକଣା ଲଗାଯାଇଛି, ତା ସତ୍ତ୍ୱେ ପ୍ରକୃତରେ ଯାଉଛି କେମିତି? ଆପଣ ତ ଘଟଣାସ୍ଥଳମାନଙ୍କରେ ରହୁଛନ୍ତି, ଆପଣ ତୃଣମୂଳ ସ୍ତରରେ ରହୁଛନ୍ତି, ପରୀକ୍ଷା ପରିଚାଳନାକୁ ଅତି ନିକଟରୁ ଆପଣମାନେ ଦେଖୁଛନ୍ତି, ବାହାରୁ ହୁଏତ କିଭଳି ଚେକିଂ କରାଯାଉଛି, ଆଉ ପ୍ରକୃତରେ କ'ଣ ହେଉଛି ଘଟଣା, ଅସୁବିଧା କେଉଁଠି ରହୁଛି?
ଦେଖନ୍ତୁ ବିଭୁରଞ୍ଜନ, ଆମେ ପୁରା ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ପହଞ୍ଚିଥିଲୁ। ତ ଆମେ ଯାହାକି ଦେଖିଥିଲୁ, ଯେତେବେଳେ ଛାତ୍ରଛାତ୍ରୀ ମାନେ ସ୍କୁଲକୁ ପ୍ରବେଶ କରୁଛନ୍ତି, ସେତେବେଳେ ତନତର କରି ଯାଞ୍ଚ କରୁଛନ୍ତି ଶିକ୍ଷକମାନେ, ଆଉ ଶିକ୍ଷକମାନେ ମଧ୍ୟ ମୋବାଇଲ ଯାହା ନେବା କଥା ସେଇଟା ନେଉନାହାନ୍ତି, ବାହାରେ ରଖିଦଉଛନ୍ତି। କିନ୍ତୁ ଯେତେବେଳେ ପିଲାମାନେ ଶ୍ରେଣୀ ଗୃହରେ ବସୁଛନ୍ତି, ଯେତେବେଳେ କୋଶ୍ଚିନ୍ ଦିଆଯାଉଛି, କୋଶ୍ଚିନ୍ ଦେଲା ପରେ କଣ ହଉଛି, ଯୋଉ 144 ଧାରା ଯୋଉ କରାଯାଇଛି, ତ ଅଭିଭାବକ ମାନେ ଯାହାକି କିଛି କପି ଦେବା ପାଇଁ ଯୋଉ ଚାହିଁ ରହିଛନ୍ତି, ତ କୋଶ୍ଚିନ୍ ଦେଇ ସାରିଲା ପରେ ସେମାନେ ପାଚେରୀ ଡେଇଁ ଯାଇ ଭିତରକୁ ପଶି ଯାଉଛନ୍ତି। କିନ୍ତୁ ପୋଲିସ କିଛି ବ୍ୟକ୍ତିକୁ ଅଟକାଇ ଥିବା ବେଳେ କିଛି ଲୋକ ଧସେଇ ପସେଇ ଯାଉଛନ୍ତି, ତ ସେତିକି ବେଳେ ହିଁ ସେମାନେ ଫଟୋ କରି ଭାଇରାଲ କରିଥିବା ଅଭିଯୋଗ ହଉଛି।
ତ ଆମେ କେଉଁଠି ନା କେଉଁଠି କହିପାରିବା ଗୋଟେ ପ୍ରକାର ଚେକିଂ ବ୍ୟବସ୍ଥା କୁହନ୍ତୁ ବା ପୁରା ଗୋଟେ ପ୍ରକାର ଏଇ ଯେଉଁ କାର୍ଯ୍ୟକ୍ରମ ବା ଏଇ ପରୀକ୍ଷା ପ୍ରଣାଳୀ ବ୍ୟବସ୍ଥିତ ହେବା କଥା, ସେଇ ବ୍ୟବସ୍ଥା ବା ସେ ବ୍ୟବସ୍ଥିତ ଜାଗାରେ ହିଁ କେଉଁଠି ନା କେଉଁଠି ତ୍ରୁଟି ରହିଯାଉଛି, ଯାହାର ପରିଣାମ ସ୍ୱରୂପ ପରୀକ୍ଷା ସେଣ୍ଟର ଭିତରକୁ ମୋବାଇଲ ଯାଉଛି, ଅନାୟାସରେ ଫଟୋ ଉଠାଯାଉଛି ଏବଂ ପରବର୍ତ୍ତୀ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ତମାମ ସୂଚନା ପାଇଁ।